ହାଏ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋନାଲିସା ଲାଇଫଷ୍ଟାଇଲ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ବି ମଧ୍ୟ ସ୍ୱାଗତ। ତ ଯେମିତିକି ମୁଁ ମୋର ସବୁ କାମ ସାରି, ଠାକୁର ପୂଜା ସାରି, ସବୁ କିଛି ସାରିକି, ଯେମିତିକି ମୋର ଖାଇବା ବି ସାରି ସାରିଲାଣି। ଯେମିତିକି ବର୍ଷା ହେଇଥିଲା କାଲି, ତ ପଖାଳ ଖାଇବାକୁ କାହାର ବି ଇଚ୍ଛା ନଥିଲା। ସମସ୍ତେ ବରା ତରକାରୀ ଖାଇ ଦେଇଛନ୍ତି, ମୁଁ ବି ଖାଇଦେଇଛି। ତ ଝିଅ ଅଙ୍ଗନବାଡ଼ି ଯାଇଥିଲା, ଅଙ୍ଗନବାଡ଼ିରୁ ଆସି ଏଠି ମୁଁ ତାକୁ ଶୁଆଇ ଦେଇଛି। ତ ସେ ଶୋଇପଡ଼ିଛି। ତ ଶୋଇବା ଭିତରେ ହିଁ ମୋତେ କିଛି ଅଧା କାମ ସାରିବାର ଅଛି। ଯେହେତୁ ମୁଁ ଯେତେ ସକାଳୁ ଉଠେ, ସିଏ ମୋ ସାଙ୍ଗରେ ହିଁ ଉଠେ। ତ ଏଇ ଟାଇମ୍ଟା ହେଉଛି ତା'ର ଶୋଇବା ଟାଇମ୍। ତ ମୁଁ ଆପଣମାନେ, ମୁଁ ଯେବେ ସାବିତ୍ରୀ ହେଇଥିଲା, ତ ମୁଁ ସେତେବେଳେ କୌଣସି ଭ୍ଲଗ୍ ବନାଉନଥିଲି। ତ ମୁଁ ମୋ ସାବିତ୍ରୀରେ କ'ଣ କଲି, କ'ଣ ନ କଲି, ଆପଣମାନଙ୍କ ସହିତ ସେୟାର କରିପାରିନି। ତ ରଜ ଭ୍ଲଗ୍ରେ ମୁଁ କ'ଣ କ'ଣ ସପିଂ କଲି, କ'ଣ ନାହିଁ, ଆପଣମାନଙ୍କ ଆଗକୁ ସବୁ ସେୟାର କରିବି। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର କରିଦେବେ ଆଉ କମେଣ୍ଟ କରିବାକୁ ବି କେବେ ଭୁଲିବେ ନାହିଁ। ତ ମୁଁ ସାବିତ୍ରୀକୁ ତ ଆମ ଘରୁ କିଛି ବି ଆସିନଥିଲା, ବାସ୍ ପଇସା ପଠାଇ ଦେଇଥିଲେ। ତ ମୁଁ ଯାଇଥିଲି କିଣାକିଣି କରିବା ପାଇଁ। ସେଠି ମୋତେ ଦୁଇଟା ଡ୍ରେସ୍ ପସନ୍ଦ ଆସିଥିଲା ଝିଅ ପାଇଁକା। ଖରାଦିନ ଯେହେତୁ କଟନର ଦୁଇଟା ଡ୍ରେସ୍ ଆଣିଥିଲି। ତ ମୁଁ ଆପଣମାନଙ୍କୁ ଦେଖାଉଛି ସେ ଦୁଇଟା ଡ୍ରେସ୍ କେମିତି ହେଇଛି, ଆଉ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଫାର୍ଷ୍ଟ ହେଉଛି ଏଇ ଡ୍ରେସ୍। ଏଇଟା ଅଫ୍ ସୋଲ୍ଡର ଅଛି, ମାନେ ଏଇଟା ଫିତା ଭଳିଆ ରହିବ, ଏଇଟା ଏମିତି ଡିଜାଇନ୍ ବି ରହିବ। ପୁରା କଟନ୍ ହାଲକା ବି। ଆଉ ଏଇଟା ମୁଁ ମୋ ପସନ୍ଦର ଆଣିଛି, ଦେଖିପାରୁଥିବେ। ଆଉ ଗୋଟେ ଯେଉଁଟାକି ଝିଅର ପସନ୍ଦ, ଝିଅ ନିଜେ ଏଇଟା ଆଣିଛି। ଆଉ ଏଇଟା ଅଛି, ମୁଁ ଦେଖେଇ ଦେଇଛି। ତ ସେଇଟା ଆସୁ ଆସୁ ପିନ୍ଧିଛି, ଯେହେତୁ ତା ପସନ୍ଦର ଆସୁ ଆସୁ ଏଇଟା ପିନ୍ଧିଛି। ଆଉ ଦେଖେଇ ଦେଇଛି ଏଇଟା। ଏଇଟା ମୋତେ ତାଲା ଥିଲେ। ଏଇଟା ଆଗରେ ଗୋଟେ ବକ୍ସ ପରିକା ହେଇଛି, ଏଠି ଦୁଇଟା ଫୁଲ ଲାଗିଛି। ଏମିତି ପୁରା କଟନ୍, ଖରାଦିନ ପାଇଁ ଛୁଆମାନଙ୍କ କଟନ୍ ଭଲ। ତ ଗୋଟେ କ'ଣ ଭଲ କି ସେ ଯେତେ ବି ଖରା ହଉ, ତା ଦେହରୁ ଡ୍ରେସ୍ ବି କାଢ଼େନି। ତ ଛୁଆ ଚିଡ଼ଚିଡ଼ା ହେଇଯାଆନ୍ତି, ଡ୍ରେସ୍ ବଦଳାଇ ଦିଅନ୍ତି, କିନ୍ତୁ ସେ ତା ଦେହରୁ ଡ୍ରେସ୍ କେବେ ବି କାଢ଼େ ନାହିଁ। ତ ଅଙ୍ଗନ ଯେମିତିକି ଆପଣମାନଙ୍କୁ ସହ ସେୟାର କରୁଛି କି ସେ ପ୍ରାୟ ଟାଇମ୍ ଅଙ୍ଗନବାଡ଼ି ହେଇଯାଏ, ପ୍ରାୟ ଟାଇମ୍ ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ। ତାପରେ ତାର ତ ଶୋଇବା ଟାଇମ୍ 10ଟାରୁ। ସେ ତା ନିଜ ଇଚ୍ଛା ଅନୁସାରେ ହିଁ ଶୁଏ, କିନ୍ତୁ 10ଟା ଟାଇମ୍ କରେକ୍ଟ ଟାଇମ୍ ତାର ଶୋଇବା ଟାଇମ୍। ତ ଯେହେତୁ ଆଗକୁ ତାର ପ୍ଲେ ସ୍କୁଲରେ ନାଁ ଲେଖା ହେବ, ତ ତାକୁ ଗୋଟେ ଅଭ୍ୟାସରେ ପକାଇବା ପାଇଁ ହିଁ ମୁଁ ଅଙ୍ଗନବାଡ଼ି ପଠାଉଛି। ଯଦି ଏବେ ଅଙ୍ଗନବାଡ଼ିରେ ନ ଯାଉଛି, ତ ସେବେ ଆମ ପାଇଁ ପ୍ରୋବ୍ଲେମ୍ ହେବ କି ଯଦି ସେ ସ୍କୁଲକୁ ଯାଏ, କାନ୍ଦ କଟା କରେ। ତ ଏବେ ଅଙ୍ଗନବାଡ଼ି ପଠାଉଛି, ସେ ବି ବହୁତ ଖୁସିରେ ଖୁସିରେ ପଳାଉଛି, କାରଣ ସେଠି ସାଙ୍ଗସାଥି ଏ ଅଙ୍ଗନବାଡ଼ିରେ ଯେମିତି ପ୍ଲେ ସ୍କୁଲ, ସେମିତି ବି ଅଙ୍ଗନବାଡ଼ିରେ ବହୁତ ସାରା ଖେଳନା ଏସବୁ ଅଛି। ତ ସେ ସେଇଠି ଖେଳେ ପିଲାମାନଙ୍କ ସହ। ତ ପିଲାମାନଙ୍କୁ ମରାଧରା କରେନି। ସିଏ ଛୋଟ, କିନ୍ତୁ ତାଠୁ କିଛି ବଡ଼ ପିଲାମାନଙ୍କୁ ସେ ଯେମିତି ବିହେଭ୍ କରେ କି ମୁଁ ସେମାନଙ୍କର ବଡ଼ ଭଉଣୀ। ତ ଖୁସି ଲାଗୁଛି କି ଯେମିତି ଏବେ ଯାଉଛି ଅଙ୍ଗନବାଡ଼ି, ସେମିତି ବି ଠାକୁରଙ୍କ ଦୟାରୁ ସ୍କୁଲ ବି ଯାଉ। ତ ଦେଖାଯାଉ ଆଗକୁ ସବୁ କ'ଣ କ'ଣ ହେଉଛି। ତ ଚାଲନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରିଦିଏ। 11ଟା ବାଜିଗଲାଣି। ତ ଆଜି ଯେହେତୁ ଶନିବାର, ଆମେ କେହି ବି ଆଇଁଷ ଖାଉନୁ। ତ ଭାତ, ଡାଲି, ଆଳୁ ସଜନାର ଭଜା ଭାଜିଦେବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ଖରା ବି ନାହିଁ, ଯେମିତିକି ମେଘ ହେଇଥିଲା, ତ ଖରା ନାହିଁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ମୋର ଡେଲି ରୁଟିନ୍ ସବୁ କିଛି ସେୟାର କରିବି। ତ ଏଠି ମୁଁ ବସିଛି। ଆପଣମାନେ ଦେଖିଥିବେ କି ଗୋଟେ ବ୍ଲଗ୍ର ପଛରେ କି ମୋ ହାତରେ କାଜୁ ଖାଇକି ମୋ ହାତର ଅବସ୍ଥା କ'ଣ ହେଇଥିଲା। ତ ଯେବେ ବି ହେଉନା କାହିଁକି, ତ ଗୋଟେ ବଡ଼ିରେ କିଛି ନା କିଛି ପରିବର୍ତ୍ତନ ହେଲେ ତ ତମର ମୁଁ ଟୋଟାଲ୍ ଦିନଟା ହିଁ ସେଇଥିରେ ହିଁ ପଳାଏ। ମୋର ସବୁ ଯାକ ଆଟେନସନ୍ ସେଇଠି ହିଁ ଥାଏ। ତ ମୁଁ ଗୋଟେ ଗୋଟେ ସବୁ ଯାକ ଛଡ଼େଇ ଦେଇଛି। ତ ଟିକେ ବାଗ ଲାଗୁଛି। ତ ଝିଅକୁ ଯଦି ତେଲ ଲଗେଇଲା ବେଳେ କି ଗାଧେଇଲା ବେଳେ, "ମାମା ତ ନ, ମାମା ତ ନ", ଏମିତି କ'ଣ ତା ପେଟରେ ପଶେନି କି କ'ଣ, ସେ ସବୁବେଳେ କୁହେ, "ମାମା ତ ନ, ତ ରୋଷେଇ କରିଥିଲ ଏମିତି ହେଲା, ତନ ପାଇଁ ରୋଷେଇ କରୁଥିଲ?" ତ ଏମିତି ହାତ ଟିକେ ତଥାପି ଅଛି ବହୁତ। ତ ଏଇ ଯେଉଁ ଦେଖୁନାହାନ୍ତି ମେହେନ୍ଦି ବି, ଏଇ ଟୋଟାଲଟା ହିଁ ଏସବୁ ଯେଉଁଗୁଡ଼ା ଦେଖୁଛନ୍ତି ମେହେନ୍ଦି ଫେହେନ୍ଦି ଅଛି, ସେଇତକ ହିଁ ଅଛି। ତ ନଖ ଥିଲା, ନଖ ବି କାଟି ଦେଇଛି। ତ କାଲି ଶୁକ୍ରବାର, ଝିଅର ନଖ ବଡ଼ ହେଇଯାଇଥିଲା, ତା ନଖ କାଟିବାକୁ ବସିଲି। ତ ସେ ଯାହା ବି ଦେଖୁଛି, ତ ସେଇଟା ହିଁ ଆପ୍ଲାଏ କରୁଛି। ତ ମୋତେ ଦେଖିକିନା ତମେ ବି, ତୁ ବି ନଖ ରଖିଛୁ, ତ ମୋ ନଖ ତାଟେ ନେଇ। ସେଇଠୁ ବାଧ୍ୟ ହେଇ ମୁଁ ବି ମୋ ନଖ କାଟିବାକୁ ପଡ଼ିଲା। ତାପରେ ତା ନଖ ବି କାଟିଲି। ତ ଏଠି ଏମିତି ବସିଛି, ଭାତ ବସିଛି, ତାପରେ ଡାଲି, ସଜନା ଆଳୁର ଭଜା ହେବ। ତାପରେ ଦେଖାଯାଉଛି ଆଉ କ'ଣ କ'ଣ କରୁଛି। ଏମିତି ଏମିତି ସବୁ ଚାଲିଛି। ଆଉ ବହୁତ ବି ବୋର୍ ଲାଗୁଛି। ଝିଅ ଶୋଇପଡ଼ିଛି ଯେମିତି। ସେ ଶୋଇଲେ ମୋତେ ଟେନସନ୍, ନ ଶୋଇଲେ ବି ଟେନସନ୍। ନ ଶୋଇଲେ କାମ କରେଇ ଦେବନି, ହଇରାଣ କରିବ। ନ ଶୋଇପଡ଼ିଲା ମାନେ ମୁଁ ଏକୁଟିଆ। ତ ଆପଣମାନଙ୍କ ସହ କଥା ହେବା ଛଡ଼ା ମୋର ଆଉ କୌଣସି ବି କାମ ନାହିଁ। ରୋଷେଇ ସରିଲା ପରେ ବାସ୍ ଟିକେ ରେଷ୍ଟ ନେବି। ତ ବାପା, ତ ମୋ ଦିଅର ଯିଏ ବି ଆସେ, ତାଙ୍କୁ ଖାଇବା ଦେଇ ସାରିଲା ପରେ ବି ରେଷ୍ଟ। ତାପରେ ଉଠିକି ଘର କାମ ସାରି, ସନ୍ଧ୍ୟା ଦେଇ, ଯଦି ଚା ଆଉ କିଛି ଖାଇଲୁ ଖାଇଲୁ, ନହେଲେ ଆଉ ବାହାର ଜିନିଷ କିଛି ଖାଇକରି ପୁଣି ଲାଗି ପଡ଼ିବ ରାତି କାମରେ। ତ ରାତିରେ ସବୁ ଯାକ କାମ ସାରି, ବାସନ ଫାସନ ସବୁ ମଜାମଜି କରି ପୁଣି ଶୋଇବ, ପୁଣି ସକାଳ। ଆମ ସ୍ତ୍ରୀ ଲୋକମାନଙ୍କର ବୋଧେ ଏମିତି କୌଣସି ଚାକିରି ନାହିଁ କି ଛୁଟି ନଥିବ, କିନ୍ତୁ ଆମମାନଙ୍କର ଛୁଟି ନଥାଏ। ଆମମାନଙ୍କ ଛୁଟି କାହାକୁ କୁହାଯାଏ ନା, ମୁଁ ଆମମାନଙ୍କର ଛୁଟି କୁହାଯାଏ ଯେବେ ମୁଁ ବାପ ଘରୁ ଯାଉ, ସେଇଟା ବି ମୁଁ ମୋ ଛୁଟି ଭାବେ। ତ ଏଠି ଗୋଟେ ବର୍ଷ ହେଲାଣି ମୁଁ ମୋ ଆମ ଘରକୁ ଯାଇନି। ତ ଘରେ ବୋଉ ରହୁନାହାନ୍ତି, ତ ମୁଁ ବି ଯଦି ପଳାଉଛି, ଘରେ ରୋଷେଇବାସ କରିବ କିଏ? ଘର ବାପା ରହିବେ। ତ ବାପାଙ୍କ ଦେହ ଖରାପ, 10 ତାରିଖରେ ଲିଜାଙ୍କର ବି ଡେଲିଭରି ଅଛି। ତ।
ଏମିତି ସବୁ ଚାଲିଛି। ଯେବେ ସବୁ କିଛି ଠିକ୍ଠାକ୍ ହେଇଯିବ, ତ ମୁଁ ମୋ ଘରକୁ ଯିବି, କିଛି ଦିନ ରହିବି। ସେଠାର ବ୍ଲଗ୍ ଆପଣମାନଙ୍କ ପାଖକୁ ଆସିବ। ତ ମୁଁ ଯାହା ବି କରିବି, ଯେହେତୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, ତ ମୋ ଲାଇଫ୍ରେ କ'ଣ ହେଲା କ'ଣ ନାହିଁ, ତ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ମୁଁ ଭାତ ଗାଳି ଦେଇ ଡାଲି ବସେଇ ଦିଏ, ତାପରେ ଆପଣମାନଙ୍କ ସହ ଗପିବି। ମୋର ସବୁ କାମ ସାରି ଆସିଛି। ଭାତ, ଡାଲି, ସଜନା ଆଳୁ ଭାଜି ଦେଇଛି, ବାଇଗଣ କାଟି ଲୁଣ ହଳଦୀ ଗୋଳେଇକି ରଖିଦେଇଛି, ଖାଇଲା ବେଳେ ଗରମ ଗରମ ଭଜା ହେବ। ସ୍ୱାମୀ ସେପଟେ, ତାଙ୍କର ତ ଆଇଁଷ ନହେଲେ ହେବନି, ସେ ସେପଟେ ଚିକେନ୍ କରୁଛନ୍ତି। ତ ଏଠି ମୁଁ ପାଚିଲା ଅମୃତଭଣ୍ଡା ଗଛରେ ହେଇଥିଲା, ଯାଉଛି ଆମେ ଖାଇଦେବୁ। ତାପରେ ଖାଇଲା ବେଳେ ଆପଣଙ୍କ ସହ ଦେଖୁଛି ଆମେ କ'ଣ କ'ଣ କରି ଖାଇଲୁ। ମୋର ସବୁ କାମ ସାରି ଆସିଛି। ଭାତ, ଡାଲି, ସଜନା ଆଳୁ ଭାଜି ଦେଇଛି, ବାଇଗଣ କାଟି ଲୁଣ ହଳଦୀ ଗୋଳେଇକି ରଖିଦେଇଛି, ଖାଇଲା ବେଳେ ଗରମ ଗରମ ଭଜା ହେବ। ସ୍ୱାମୀ ସେପଟେ, ତାଙ୍କର ତ ଆଇଁଷ ନହେଲେ ହେବନି, ସେ ସେପଟେ ଚିକେନ୍ କରୁଛନ୍ତି। ତ ଏଠି ମୁଁ ପାଚିଲା ଅମୃତଭଣ୍ଡା ଗଛରେ ହେଇଥିଲା, ଯାଉଛି ଆମେ ଖାଇଦେବୁ। ତାପରେ ଖାଇଲା ବେଳେ ଆପଣଙ୍କ ସହ ଦେଖୁଛି ଆମେ କ'ଣ କ'ଣ କରି ଖାଇଲୁ। ହଁ, ତ ଏଠି ମୁଁ ସବୁ କାମ ସାରିଦେଇଛି, ବାପା ପାଇଁ ଖାଇବାକୁ ବାଢ଼ିଦେଇଛି। ଏଠି ପୁରା ଚିକେନ୍ ତରକାରୀ ରେଡ଼ି କରିଦେଇଛନ୍ତି, ସୁନ୍ଦର ହେଇଛି। ଆମେ ଖାଇବାକୁ ବାଢ଼ି ଦେଇଛି ଭାତ, ଆଳୁ ଭଜା, ବାଇଗଣ ଭଜା, ସଜନା ଭଜା, ଡାଲି, ଆଉ ସେତିକି। ବାପାକୁ ଖାଇବାକୁ ପଳେଇଥିଲି, ଗ୍ୟାସ୍ଟା ଅନ୍ କରିଦେଇ ଯାଇଛି। ବାଇଗଣ ଭଜା ଚକଟିଥିଲା ବସେଇକି ଦେଇଥିଲି, ସେ ବାଇଗଣର ଅବସ୍ଥା ପୁରା ଅଙ୍ଗାର ହେଇଯାଇଛି, ତାକୁ ଆଉ ଖାଇପାରିବିନି। ତ ସବୁ କାମ ସରିଲାଣି। ଦେଖିପାରୁଥିବେ, ସକାଳୁ ଟିକେ ଥଣ୍ଡା ଲାଗୁଥିଲା, ଏବେ ପ୍ରବଳ ଗରମ। ତାପରେ ୟାଙ୍କୁ ଖାଇବାକୁ ଦେଇଦେବି, ତାପରେ ଲିଟୁ ସେ ବାରିରେ କ'ଣ କରୁଛନ୍ତି, ଆସିଲେ ଆମେ ଦୁଇ ଜଣ ଖାଇଦେବୁ। ଝିଅକୁ ମୁଁ ଖୁଆଇ ଦେଇଛି, ତାପରେ ସବୁ କାମ ତୁଟିବ, ବାସ୍ ଟିକେ ରେଷ୍ଟ। ତ ଖାଇଲା ବେଳେ ଦେଉଛି।